ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ କେଲେ। ଯେପରି ଆମେମାନେ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁ, ସେହିପରି ଆସନ୍ତୁ ଆଜି ମଧ୍ୟ ଆମ୍ଭେମାନେ ଫିଲି‌ପ୍ପୀୟ ତାର 2 ଅଧ୍ୟାୟ 5ରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଖ୍ରୀଷ୍ଟଙ୍କ ପରି ହେବା। ପ୍ରିୟମାନେ, ଏଠାରେ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ ହିଁ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, ମାତ୍ର ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପ ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର, ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ସେଥିରେ ମୁଁ ଯେ ବୃଥାରେ ଦୌଡ଼ି ନାହିଁ କିମ୍ବା ବୃଥାରେ ପରିଶ୍ରମ କରିନାହିଁ, ସେ ସମ୍ବନ୍ଧରେ ଖ୍ରୀଷ୍ଟଙ୍କ ଦିନରେ ଦର୍ପ କରିପାରିବି। ହଁ, ଆଉ ଯଦି ମୋହର ରକ୍ତ ତୁମ୍ଭମାନଙ୍କ ବିଶ୍ୱାସ ସମ୍ବନ୍ଧୀୟ ସେବାରେ ପେୟ ନୈବେଦ୍ୟ ପରି ଢଳା ଯାଉଅଛି, ତାହେଲେ ଆନନ୍ଦ କରୁଅଛି ଓ ତୁମ୍ଭମାନଙ୍କ ସମସ୍ତଙ୍କ ସହିତ ଉଲ୍ଲାସ କରୁଅଛି। ଆଉ ସେଇ ପ୍ରକାରେ ତୁମ୍ଭେମାନେ ମଧ୍ୟ ଆନନ୍ଦ କର ଓ ମୋ ସହିତ ଉଲ୍ଲାସ କର। ଆଜିର ପଠିତ ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଫିଲିପୀୟମାନଙ୍କୁ ଖ୍ରୀଷ୍ଟଙ୍କ ନମ୍ରତାକୁ ଅନୁକରଣ କରିବାକୁ ଅନୁରୋଧ କଲେ। ସୁସମାଚାରର ଯୋଗ୍ୟ ଜୀବନଯାପନ କରିବା ପାଇଁ ବିଶ୍ୱାସୀମାନଙ୍କ ପାଇଁ ନମ୍ରତା ଏକ ମୌଳିକ ଚରିତ୍ର ଗୁଣ ଅଟେ। ଖ୍ରୀଷ୍ଟ, ଯିଏ ସ୍ୱଭାବତଃ ପରମେଶ୍ୱର ଥିଲେ, ଜଣେ ସେବକ ହୋଇ ନିଜକୁ ନମ୍ର କରିଥିଲେ ଏବଂ କ୍ରୁଶରେ ନିଜ ଜୀବନ ବଳିଦାନ ଦେଇ ପାପୀମାନଙ୍କ ଦଣ୍ଡ ସ୍ୱଇଚ୍ଛାରେ ନିଜ ଉପରେ ନେଇଥିଲେ। ଏହି ନମ୍ରତା ଯୋଗୁଁ ପରମେଶ୍ୱର ଖ୍ରୀଷ୍ଟଙ୍କୁ ସମସ୍ତଙ୍କର ପ୍ରଭୁ ହେବା ପାଇଁ ଉଚ୍ଚ କରିଥିଲେ। ପାଉଲ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ଉଦାହରଣ ଅନୁକରଣ କରିବାକୁ ଏବଂ ସମ୍ପୂର୍ଣ୍ଣ ଆଜ୍ଞାବହତାରେ ସେମାନଙ୍କର ପରିତ୍ରାଣ ପାଇଁ କାର୍ଯ୍ୟ କରିବାକୁ ଉତ୍ସାହିତ କରିଥିଲେ। ସେମାନେ ଜଗତର ବିକୃତ ପଥ ଅନୁସରଣ ନ କରନ୍ତୁ। ସେମାନେ ଜୀବନର ବାକ୍ୟକୁ ଦୃଢ଼ ଭାବରେ ଧରି ରଖିବାକୁ କହିଥିଲେ। ସେମାନେ ନିଶ୍ଚିତ ହୁଅନ୍ତୁ ଯେ ଜୀବନର ଦୌଡ଼ରେ ଦୌଡ଼ୁଥିବା ସମୟରେ ସେମାନଙ୍କର ଜୀବନ ବ୍ୟର୍ଥ ନ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଯୀଶୁ ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମେ ଦେଖିବା। 5ରୁ 18 ପଦ ମଧ୍ୟରେ ଯୀଶୁ ଆମ ସହିତ ରହିବା ପାଇଁ ମଣିଷ ହେଲେ ଏବଂ ଆମକୁ ଉଦ୍ଧାର କରିବା ପାଇଁ ପାପର ଭାର ବହନ କଲେ। ଏହା ଈଶ୍ୱରଙ୍କ ପ୍ରତି ନମ୍ରତା ଏବଂ ଆଜ୍ଞାବହତା ଏକ ଉତ୍କୃଷ୍ଟ ଉଦାହରଣ ସ୍ଥାପନ କଲେ। କାହାକୁ ଯଦି ପ୍ରକୃତରେ ତୁମେ ଭଲ ପାଉଛ, ତୁମେ ସେମାନଙ୍କର ତ୍ୟାଗମୂଳକ ଭାବରେ ପ୍ରେମ କରିବା ଉଚିତ, ଯେପରି ଯୀଶୁ ଆମକୁ ପ୍ରେମ କରିଥିଲେ। ଏବଂ କାହାକୁ ସେବା କରିବା ପାଇଁ ହେଲେ ତୁମେ ନିଜକୁ ନମ୍ର କରିବା ଉଚିତ ଏବଂ ସେମାନେ ଯେଉଁଠାରେ ଅଛନ୍ତି ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସେ ସ୍ଥାନକୁ ଯିବା ଉଚିତ, ଯେପରି ଯୀଶୁ ଆମ ସହିତ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶ ମାଧ୍ୟମରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ନମ୍ର ଭାବେ ତାହା ଶିଖୁ, ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରୁ। 14-15 ପଦ। ଯେଉଁମାନଙ୍କ ଠାରେ ଯୀଶୁଙ୍କ ହୃଦୟ ଅଛି, ସେମାନେ ଜଗତର ଭରସା ଅଟନ୍ତି। କଳହ, ଅଭିଯୋଗ ଏବଂ ସ୍ୱାର୍ଥ ପାଇଁ ଯୁକ୍ତିତର୍କ ଏକ ଜଗତରେ ଅନ୍ୟମାନଙ୍କ ମଙ୍ଗଳ ପାଇଁ ତ୍ୟାଗ ଏବଂ ବଳିଦାନର ଖ୍ରୀଷ୍ଟୀୟ ଜୀବନ ଅନ୍ଧକାର ମଧ୍ୟରେ ଆଲୋକ ବିକିରଣ କରିବା ସଦୃଶ୍ୟ ଅଟେ। ସେହି ଜୀବନର ଆଲୋକ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରକୁ ଜଗତ ସମ୍ମୁଖରେ ପ୍ରକାଶ କରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମରି ଅସୀମ ପ୍ରେମ ଆଉ ତୁମରି ଆଦର୍ଶଯୁକ୍ତ ଜୀବନ ନିମନ୍ତେ ଆଉ ବାକ୍ୟ ପାଇଁ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଯେପରି ତୁମେ ଆମମାନଙ୍କ ନିମନ୍ତେ ନମ୍ର ହୋଇ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲ, ସେହିପରି ତୁମ ବାକ୍ୟ ପ୍ରତି ବାଧ୍ୟ ହେବାକୁ ଆଉ ନମ୍ର ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।